ବଡ଼ଚଣା ବ୍ଲକ ଅନ୍ତର୍ଗତ ଅରଖପୁର ପଞ୍ଚାୟତ ମେଲଣ ପଡ଼ିଆଠାରେ ଧୂଳେଶ୍ୱର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶୁଭେନ୍ଦୁ କୁମାର ସାମଲ, ଏଡିଏମ୍ ରେଭିନ୍ୟୁ, ମୁଖ୍ୟ ବକ୍ତା ଭାବେ ସମରକଳା ଅଧ୍ୟକ୍ଷ ସହଦେବ ଜୟ ସିଂ, ସମ୍ମାନିତ ଅତିଥି ଭାବେ ଶାଶ୍ୱତୀ ସାଜୁଆଲ, ଉପଜିଲ୍ଲାପାଳ ଯାଜପୁର, ମୁଖ୍ୟ ଅତିଥି ଅମରେନ୍ଦ୍ର ମହାପାତ୍ର, ଉପଦେଷ୍ଟା କଳିଙ୍ଗ ପାଇକ ସେନା, ବରେଣ୍ୟ ଅତିଥି ବିଶିଷ୍ଟ ଶିଳ୍ପପତି ଦିଲୀପ ଚୌଧୁରୀ, ଅବସରପ୍ରାପ୍ତ ସେନା କର୍ମଚାରୀ ଦେବରାଜ ବଳିୟାର ସିଂ, ଏସ୍ଆର୍ ଷ୍ଟିଲ୍ ମ୍ୟାନେଜର ଅତନୁ ଓଝା, ଏଆର୍ଏସ୍ ପ୍ରୋଜେକ୍ଟ ମ୍ୟାନେଜର ନିହାର ରଞ୍ଜନ ଦାସ, ଟାଟା ଷ୍ଟିଲ୍ ମ୍ୟାନେଜର ମନୋରଞ୍ଜନ ଜେନା, ଅବସରପ୍ରାପ୍ତ ଖେଳ ଶିକ୍ଷକ ଶରତଚନ୍ଦ୍ର ସେଠୀଙ୍କ ସହିତ ସେନା ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ୟୋକ୍ତା ଅନନ୍ତ କୁମାର ସାମଲ, ଶ୍ରୀନିବାସ ବିଶ୍ୱାଳ, ଅନ୍ୟମାନଙ୍କ ମଧ୍ୟରେ ସୌମ୍ୟରଞ୍ଜନ ଦାସ, ସେନା କର୍ମଚାରୀ ବିକ୍ରମ କବି, ସେନା କର୍ମଚାରୀ ମାନସ ସ୍ୱାଇଁ, ସାମାଜିକ କର୍ମୀ ଜିତେନ୍ଦ୍ର ନାୟକ, ଚିତ୍ତରଞ୍ଜନ ନାୟକ, ସଞ୍ଜୟ ମହାପାତ୍ର, ଅୟେଶ ଚନ୍ଦ୍ର ସାମଲ, ଦେବାଶିଷ ବଳ, ହଟକିଶୋର ଜେନା ପ୍ରମୁଖ ସେନା ପ୍ରଶିକ୍ଷଣ ଶିବିର ଦ୍ୱାରା ବଡ଼ଚଣା ଅଞ୍ଚଳର ପିଲାମାନଙ୍କୁ ମାଗଣାରେ ସେନାରେ ଭର୍ତ୍ତି ପାଇଁ ପ୍ରଶିକ୍ଷଣ ପ୍ରୟାସ ବଡ଼ଚଣା ଅଞ୍ଚଳର ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଦୀର୍ଘ ଏକ ବର୍ଷ ପ୍ରଶିକ୍ଷଣ ଶିବିର ଆୟୋଜନ ଭିତରେ ତିନି ଜଣ ଯୁବକ ସେନାରେ ନିୟୋଜିତ ହେବାର ସୁଯୋଗ ପାଇପାରିଛନ୍ତି। ଆଗକୁ ଆହୁରି ଅନେକ ଯୁବକ ଯୁବତୀ ସେନାବାହିନୀରେ ନିଯୁକ୍ତ ପାଇପାରିବେ ବୋଲି କମିଟିର ସଦସ୍ୟମାନେ ମତପୋଷଣ କରିଛନ୍ତି। ଅତିଥିମାନେ ଏଭଳି ଦେଶ ମାତୃକା ପାଇଁ ପିଲାମାନେ ମାଗଣାରେ ପ୍ରଶିକ୍ଷଣ ପାଇ ନିଜର ଭବିଷ୍ୟତ ତିଆରି କରୁଥିବାରୁ କମିଟିର ସମସ୍ତ ସଦସ୍ୟଙ୍କୁ ପ୍ରଶଂସା କରିବା ସହ ଅଧିକରୁ ଅଧିକ ପିଲା ଏ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାକୁ ଆହ୍ୱାନ ଦେଇଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଶିବପ୍ରସାଦ ପରିଡ଼ା। ମୁଁ ବିଗତ 6 ମାସ ହେଲାଣି ଏଠି ଟ୍ରେନିଂ ନେଉଥିଲି, ଯାହାକି ମୋର କଠିନ ପରିଶ୍ରମ ଆଉ ଭାଇ ଭଉଣୀମାନଙ୍କର ଭଲ ପାଇବା ଏବଂ ଆମ ସାର୍ଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି, ଯାହାକି ମୁଁ ଭାରତୀୟ ସେନାରେ ସବୁ ଫିଜିକାଲ, ମେଡ଼ିକାଲ, ରିଟିନ୍ ସବୁ କ୍ୱାଲିଫାଏ କରି ମୁଁ ଫାଇନାଲ୍ ମେରିଟ୍କୁ ଅପେକ୍ଷା କରିଛି ଆଜ୍ଞା।
ସାର୍, ଟ୍ରେନିଂ ହିସାବରେ କ'ଣ କହିବେ, କେମିତି କ'ଣ ଏଇ ଅନୁଷ୍ଠାନ?
ପିଲାମାନଙ୍କୁ କ'ଣ ମେସେଜ ଦେବେ?
ପିଲାମାନଙ୍କୁ ମୁଁ ଏହା ମେସେଜ ଦେବି, ପିଲାମାନେ ପ୍ରଶିକ୍ଷଣ ଗୋଟେ ହେଉଛି ଦୃଢ଼ ବିଶ୍ୱାସ ଓ ଆତ୍ମବିଶ୍ୱାସ ରଖନ୍ତୁ, ନିଶ୍ଚିତ ସଫଳ ହେବେ ସମସ୍ତେ। ଯେ ପ୍ରଶିକ୍ଷଣ ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଦିଅନ୍ତୁ। ଧୈର୍ଯ୍ୟ ଗୋଟେ ଜିନିଷ ପ୍ରଥମ, ଯେକୌଣସି ସେନାରେ ଯିବା ପାଇଁ ହେଲେ ଧୈର୍ଯ୍ୟ ଦରକାର। ଯଦି ଧୈର୍ଯ୍ୟ ନାହିଁ, ସେ ଦେଶରେ ତନାତ କରିପାରିବନି, ଦେଶରେ ସୁରକ୍ଷାରେ ତନାତ ହୋଇପାରିବନି। ତେଣୁ ଧୈର୍ଯ୍ୟ ଏଇ ଗ୍ରାଉଣ୍ଡରୁ, ଏଇ ମାଟିରୁ ଆରମ୍ଭ ହେବ, ଏ ଅରଖ ମାଟିରୁ ଆରମ୍ଭ ହେବ, ଏ ବଡ଼ଚଣା ମାଟିରୁ ଆରମ୍ଭ ହେବ ଧୈର୍ଯ୍ୟ। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ନିଶ୍ଚିତ ସେମାନେ ସଫଳ ହେବ। ଆଉ କଠିନ ପରିଶ୍ରମ। ମୋତେ ଇଏ ମାଟି କହୁଛି, ମୋତେ ଝାଳ ଦିଅ, ମୁଁ ତୁମକୁ ରକ୍ତ ଦେବି। ଏ ଅରଖପୁର ମାଟି କହୁଛି, ମୋତେ ପରିଶ୍ରମ ଦିଅ, ମୁଁ ତୁମକୁ ଫଳ ଦେବି। ତୁମେ ପିଲାମାନେ, ମୋର ଏଇ ବାର୍ତ୍ତା ରହିବ, ନିଜ ଉପରେ ବିଶ୍ୱାସ ରଖ, ଆତ୍ମବିଶ୍ୱାସ ରଖ ଆଉ କଠିନ ପରିଶ୍ରମ କର। ଆଉ ଭାରତୀୟ ସେନାରେ, ତିନି ସେନାରେ ଜଏନିଂ କରିବା ପାଇଁ ଏବେଠୁ ସଂକଳ୍ପବଦ୍ଧ ହୁଅ। ମୁଁ ଗୋଟେ ଭାରତୀୟ ସେନାର ଗୌରବ ସେନାର ସଦସ୍ୟ ହେଇ ଦେଶର ସମ୍ମାନ ଏବଂ ସୁରକ୍ଷାରେ ତନାତ ହେବି। ଜୟ ଯବାନ, ଜୟ କିଷାନ।
ବେହେରା।
ମୋ ନାଁ ଅନ୍ନପୂର୍ଣ୍ଣା ପଣ୍ଡା।
ଆମେ ଏଠି ବର୍ଷେ ହେଲାଣି ଟ୍ରେନିଂ ନେଉଛୁ ଆମ ଏଇ ଏକେ ସାମଲ ଇନଷ୍ଟିଚ୍ୟୁଟ୍। ଏଠି ଆମେ ସକାଳ 6ଟାରୁ ଆରମ୍ଭ ହେଇଯାଉଛି। ଆମେ ଟ୍ରେନିଂ ସହିତ ସାର୍ମାନେ ଆମକୁ ଫୁଟବଲ ଶିଖାଉଛନ୍ତି, ଭଲି ଶିଖାଉଛନ୍ତି, ବିଭିନ୍ନ ପ୍ରକାର ଶାରୀରିକ ପ୍ରଶିକ୍ଷଣରେ ମଧ୍ୟ ଆମକୁ ସାମିଲ କରିବା ପାଇଁ ନେଉଛନ୍ତି। ଆଜି କେଉଁଠି ମାରାଥନ୍ ହେଲା, ସେଠିକି ଆମକୁ ନେଉଛନ୍ତି ଆଉ ଆମେ ବି ସେଠି ଯାଇକି ଜୟଯୁକ୍ତ ବି ହେଇକି ଆସିଛୁ। ବହୁତ ପ୍ରକାର ସେଠି ବି ଆମେ ପୁରସ୍କାର ଅର୍ଜନ କରିକି ବି ଆସିଛୁ ଏଇ ଆମ ଏକେ ସାମଲ ଇନଷ୍ଟିଚ୍ୟୁଟ୍ର। ଆଉ ଏଠି ବି ଆମେ ବହୁତ ଭଲ ଭାବରେ ନିଜକୁ ସୁରକ୍ଷିତ ବି ମନେ କରୁଛୁ। ଆମ ପାଇଁ ସବୁ ଫିମେଲ୍ ମାନଙ୍କ ପାଇଁ, ସମସ୍ତଙ୍କର ପାଇଁ, ବଏଜ୍ ମାନଙ୍କ ପାଇଁ ଗୋଟେ ରୁମ୍ ଅଛି ଆଉ ଫିମେଲ୍ ମାନଙ୍କ ପାଇଁ ନିଜର ପୋଷାକ ମଧ୍ୟ ଏକ୍ସଚେଞ୍ଜ କରିବା ପାଇଁ ସୁବିଧା ବି ସାର୍ମାନେ କରିଛନ୍ତି।
କ'ଣ କ'ଣ ସବୁ ରହିଛି, ସିଷ୍ଟମ କ'ଣ ରହିଛି?
ଏଠି ଆମକୁ ରନିଂ ଶିଖାଉଛନ୍ତି ପ୍ରଥମେ, ଦେନ୍ ତାପରେ ଆମର କିଛି ସମୟ ଏକ୍ସରସାଇଜ କରାଉଛନ୍ତି ଆମକୁ, ଦେନ୍ ତାପରେ ଆମର ହାଇ ଜମ୍ପ, ଲଙ୍ଗ ଜମ୍ପ ଆଉ ବିମ୍ ଶିଖାଉଛନ୍ତି, ଆଉ କିଛି ରସି ଚଢ଼ା ସେ ବି ଶିଖାଉଛନ୍ତି, ଆଉ ବିଭିନ୍ନ ପ୍ରକାରର ଯେତେ
କେତେ ଝିଅ ପିଲା ନେଉଛ ଟ୍ରେନିଂ?
ଆମେ ଏଠି ଝିଅ ପିଲା 20ରୁ 30 ଭିତରେ।
ଆଜି କାର୍ଯ୍ୟକ୍ରମ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ଏ ଡିଫେନ୍ସ ଟ୍ରେନିଂ ସେଣ୍ଟରର ଉଦ୍ଘାଟନ ଏକ ବର୍ଷ ପୂର୍ତ୍ତି ପର ଆଜି ଆମମାନେ ସମସ୍ତଙ୍କୁ, ମୁରବୀମାନଙ୍କୁ, ଜିଲ୍ଲାର ଆମର ଯେମିତି ADM ସବୁ ଆସିଥିଲେ। ଏ କାର୍ଯ୍ୟକ୍ରମ ହେଉଛି ଦେଶ ଗଢ଼ିବା, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା। ଆଜିର ସମାଜ ଏ ଦେଶ ପାଇଁ କିଛି କରନ୍ତୁ ଆଉ ଏ ଦେଶ ସୈନିକରେ ଭର୍ତ୍ତି ହୁଅନ୍ତୁ, ଆମର ଏଇ ପ୍ରୟାସ। ଯେମିତିକି ଆମେ ବି 22 ବର୍ଷ, 25 ବର୍ଷ ଚାକିରି କରିକିରି ଆସିକିରି ଆମର ବି କର୍ତ୍ତବ୍ୟ ରହିଛି, ଗୁଣ୍ଡୁଚି ମୂଷା ଭଳି ଆମେ କେମିତି ଯୋଗଦାନ କରି ଆମ ଦେଶକୁ ସମୃଦ୍ଧି କରିବା, ଆମ ଅଞ୍ଚଳକୁ ଆଗକୁ ନେବା। ଗାଁରେ ବସିଥିବା ଶେଷ ଧାଡ଼ିର ପିଲାଟିଏ କେମିତି କାଲି ଦେଶର ସୈନିକ ହେବ, ଏହି ପ୍ରୟାସ ଆମର ସଦାସର୍ବଦା ଜାରି ରହିଛି।
କାର୍ଯ୍ୟକ୍ରମରେ ପ୍ରଥମ ବାର୍ଷିକ ଉତ୍ସବରେ ଯୋଗଦାନ ଦେଲେ, କ'ଣ କହିବେ?
ନା, ଆମର ଯାଉ ଜାଣିକିରି ମୁଁ ବହୁତ ଖୁସି ହେଲି ଯେତେବେଳେ ଶୁଣିଲି ଯେ ଏଠି ଆମର ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ଅଛି ଡିଫେନ୍ସ ଆଉ ଆର୍ମଡ ଫୋର୍ସେସ୍ ପାଇଁ। ବହୁତ ଖୁସି ଲାଗିଲା। ଯାଉ ଆମ ଗାଁ ପାଖରେ ଗୋଟେ ବଢ଼ିଆ ଏକାଡେମୀ ଅଛି ଆଉ ପିଲାମାନେ ଆସିକିରି ଏଠି ପ୍ରଶିକ୍ଷଣ ନେଉଛନ୍ତି। ଆମର ଏଇ ଭାଇମାନେ ଯେଉଁମାନେ ଅବସରପ୍ରାପ୍ତ ସୈନିକ ସବୁ ଅଛନ୍ତି, ସେମାନେ ଏଠି ପ୍ରଶିକ୍ଷଣ ଦେଉଛନ୍ତି। ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଜଣାଉଛି। ତାଙ୍କର ବହୁତ ଉନ୍ନତି ହଉ। ଆମେ ବି ପ୍ରଶାସନ ତରଫରୁ କ'ଣ ହେଲ୍ପ ହେବ, ଆମେ କଥା ହେଇକି ଆମେ କରିବୁ।
ଟ୍ରେନିଂ ସେଣ୍ଟର ମୁଖ୍ୟ ଅତିଥି ଭାବରେ ପାଇଥିଲା, କ'ଣ କହିବେ ସାର୍? ଏଇ କାର୍ଯ୍ୟକ୍ରମଟି କରାଯାଉଛି ଏ ଅଞ୍ଚଳରେ, ଆପଣ କେତେ କ'ଣ ସାର୍ କହିବେ ସେ ବିଷୟରେ କୁହନ୍ତୁ।
ମୁଁ ସହଦେବ ଜୟସିଂ, ଚେୟାରମ୍ୟାନ୍, ଓଡ଼ିଶା ସମରକଳା ସଂଗଠନ। ଏ ଅନୁଷ୍ଠାନକୁ ଆସିବା ପୂର୍ବରୁ ମୁଁ ଏ ଗୋଟିଏ ଥର ଆଗରୁ ଆସିଥିଲି, କିନ୍ତୁ ଆଜି ମୁଁ ଦେଖିଲି ପିଲାମାନଙ୍କ ଯେଉଁ ଟ୍ରେନିଂ ଚାଲିଛି, ବହୁତ ଶୃଙ୍ଖଳିତ ଭାବରେ ସେ ପିଲାମାନେ ଟ୍ରେନିଂ ନେଇଛନ୍ତି। ଆମେ ତାପଙ୍ଗରେ ଏମିତି ଗୋଟେ ଅର୍ଗାନାଇଜେସନ୍ କରିଥିଲୁ, ଯେଉଁଠିକି 400 ଭଳି ପିଲା ଟ୍ରେନିଂ ନେଇଥିଲେ ଏବଂ ସେଇ ପିଲାମାନଙ୍କର ଭିତରୁ ପ୍ରାୟ 20-25 ଜଣ ପିଲା ଚାକିରି ପାଇସାରିଲେଣି। ଆଉ ଶୁଭ ଖବରରେ ଏଠି ଯେଉଁ ପିଲାମାନେ ଟ୍ରେନିଂ ଏବେ ନେଇଛନ୍ତି, ସେଥିରୁ ତିନୋଟି ପିଲା ମଧ୍ୟ ସିଲେକ୍ସନ୍ ହେଇଛନ୍ତି ଚାକିରି କରିବା ପାଇଁ। ଆଉ ଉଦ୍ୟୋକ୍ତାମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ସକାଳୁ ଟ୍ରେନିଂ ଦେଉଛନ୍ତି ଏବଂ ତାଙ୍କୁ ତିଆରି କରୁଛନ୍ତି। ଓଡ଼ିଶାର, ଭାରତର ସେମାନେ ସାମରିକ କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ ସେମାନଙ୍କୁ ମଣିଷ କରି ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଧନ୍ୟବାଦ ଏବଂ ଅନୁଷ୍ଠାନଟି ଭଲରେ ଚାଲିଛି, ଭଲ ଚାଲିବ ବୋଲି ବିଶ୍ୱାସ। ଧନ୍ୟବାଦ।
ନା, ଆଜିର କାର୍ଯ୍ୟକ୍ରମ ପ୍ରଥମ ବାର୍ଷିକ ସେନା ପ୍ରଶିକ୍ଷଣ ଶିବିରର ଆଜି ପ୍ରଥମ ବାର୍ଷିକ ଥିଲା। ଇଏ ମୋର ସାଙ୍ଗ ଏକେ ସାମଲ ଏବଂ ମୋର ସାଙ୍ଗ ଧୂଳିଆ ଏବଂ ଆହୁରି ଅବସରପ୍ରାପ୍ତ ସେନାରୁ ନେଇଥିବା ଅବସରପ୍ରାପ୍ତ ସେନା ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ପ୍ରଚେଷ୍ଟାରେ ଇଏ ଏକ ଗ୍ରାମାଞ୍ଚଳରେ ଏତେ ବଡ଼ ଜିନିଷଟେ ହେଇଛି ଏବଂ ପ୍ରଥମ ବର୍ଷର ସକ୍ସେସ୍, ତିନୋଟି ପିଲା ଆମର ଏଇ ପ୍ରଶିକ୍ଷଣ ଶିବିରରୁ ମନୋନୀତ ହେଇକିରି ବିଭିନ୍ନ ସ୍ଥାନରେ ବିଭିନ୍ନ ସେନା ଇଏରେ ଯାଇ ଟ୍ରେନିଂ ଲେଣି ଏବଂ ଇଏ ହେଇଯିବ। ଏଇ ଆମ ଅଞ୍ଚଳରେ ଇଏ ଗୋଟେ ଗର୍ବ ଗୌରବର କଥା। ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ଆସ ସମସ୍ତେ ଏଇ ଟ୍ରେନିଂ ସେଣ୍ଟରକୁ। ଆମର ଯାଜପୁରରେ କ'ଣ, ବଡ଼ଚଣାରେ କ'ଣ ପ୍ରତିଭାର କମି ନାହିଁ, ଇନ୍ସପାୟାରେସନ୍ର କମି ଅଛି। ସମସ୍ତେ ଇନ୍ସପାୟାରେସନ୍ କରିବା, ସମସ୍ତେ ସମାଜକୁ ସହଯୋଗ କରିବା। ଆମେ ଅନୁଦାନ ନୁହଁ, ଆମ ହକ୍ ମାଗିବା।
ବଡ଼ଚଣାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।